ଆସୁଛି ବାତ୍ୟା ଦାନା। ଏହାକୁ ବିଭିନ୍ନ ସ୍ତରରେ ମୁକାବିଲା କରିବାକୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯାଜପୁର ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଥିବାରୁ ଏହାର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଉଛି। ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ରହିଛି ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି, ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶିବାଶିଷ ମହାରଣାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଦାନା ବାନ୍ଧିଲାଣି ସାମୁଦ୍ରିକ ଝଡ଼ ଦାନା ଏବଂ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୋଇଥିବା ବେଳେ ଆମେ ଅଛୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। କିଭଳି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ସେ ନେଇ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଦେଖିବେ, ଯେଉଁଭଳି ଭାବରେ ଦାନାର ପ୍ରଭାବରେ ବିଭିନ୍ନ ଆଶଙ୍କା କରାଯାଉଛି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛନ୍ତି?
ଗତ 2 ଦିନ ଧରି ଆମେ ଏ ବିଷୟରେ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ଜାରି ରଖିଛୁ। ଯେହେତୁ ଦାନାର ପ୍ରଭାବରେ ଯାଜପୁର ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି, ତେଣୁ ଆମର ଯେତେ ଆମର CSC ରହିଛି ଏବଂ PHC ରହିଛି, ସମସ୍ତଙ୍କୁ ଆମେ ଆଲର୍ଟ କରି ରଖିଛୁ। ସେମାନଙ୍କର ଗୋଟେ ଭର୍ଚୁଆଲ୍ ମୋଡ଼ରେ ମିଟିଂ କରିଥିଲୁ, ଆଜି ଗୋଟେ ଫିଜିକାଲ୍ ମୋଡ଼ରେ ମିଟିଂ କରିଛୁ। ଏ ବିଷୟରେ ଯାହା ଆମର ଅତ୍ୟଧିକ ଦରକାର ପଡ଼େ, ଇମିଡ଼ିଏଟଲି ଆମର ଦରକାର ପଡ଼େ, ସେଗୁଡ଼ାକୁ ଆମେ ଠିକ୍ କରିଛୁ। ଏବଂ ଆମେ ଯେହେତୁ ଆମେ ଦେଖୁଛୁ ସେନ୍ସିଟିଭ୍, ଦୁଇଟା ସେନ୍ସିଟିଭ୍ ଇସ୍ୟୁ ରହୁଛି। ଗୋଟେ ହେଲା ପ୍ରେଗନେଣ୍ଟ ୱିମେନ୍, ଯେଉଁମାନେ ଗର୍ଭବତୀ ମହିଳା, ଆଉ ଗୋଟେ ହେଲା ଶିଶୁମାନେ। ଏମାନଙ୍କୁ ସୁରକ୍ଷିତ ଭାବରେ ଆଣିକି ଆମେ CSC ମାନଙ୍କରେ ରଖିବାର ବ୍ୟବସ୍ଥା କରୁଛୁ। ୟାକୁ ଛାଡ଼ିଦେଲେ ଯେଉଁମାନେ ବେଡ୍ ରିଡେନ୍ ପଡ଼ି ରହିଛନ୍ତି ଗାଁ ଗହଳିରେ, ସେମାନଙ୍କୁ ବି ଆମେ ଆଣିକରି ସୁରକ୍ଷିତ ଭାବରେ ରଖିବାର ପ୍ରଚେଷ୍ଟା ଚଲେଇଛୁ ଏବଂ ସେମାନଙ୍କର ଖାଇବା ପିଇବା ଏବଂ ମେଡ଼ିସିନ ଏ ପ୍ରତି ଦୃଷ୍ଟି ଦେବା ପାଇଁ ବ୍ଲକ ଲେଭେଲରେ ବିଡ଼ିଓଙ୍କ ସହିତ ଆମର ମେଡ଼ିକାଲ ଅଫିସରମାନେ ସଦାସର୍ବଦା ସମ୍ପର୍କରେ ଅଛନ୍ତି।
ଦେଖିବେ, ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ କ'ଣ ପ୍ରତିକୂଳ ବ୍ୟବସ୍ଥା ଯଦି ସେଇଭଳି କିଛି ଉପୁଜେ, ତେବେ ତାର କିଭଳି ଭାବରେ ସାମ୍ନା କରାଯିବ?
ଆମେ ଜିରୋ କାଜୁଆଲିଟି ଯାହା ଆମର ସରକାର ଦେଇଛନ୍ତି, ସେ ଆହ୍ୱାନକୁ ଆମେ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେ କୌଣସି ଜାଗାରେ କୌଣସି କାଜୁଆଲିଟି ହେବନି, ଏଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଅଛୁ। ଆମର ପ୍ରାଇମେରୀ ଲେଭେଲରେ ଆଶାମାନେ ଆଜିଠାରୁ ଆରମ୍ଭ କରିଦେଇଛନ୍ତି ତାଙ୍କର ମାଇକ୍ରୋଫୋନରେ ପ୍ରଚାର କରିବା ଆଉ ସଚେତନତା ଜାଗରଣ କରିବା ଯେ ଏମିତି ବାତ୍ୟା ଆସୁଛି, ସେଥିପାଇଁ କି କ'ଣ କ'ଣ ସଚେତନତା ନିଆଯିବ। ତାଙ୍କୁ ବି ଆମେ ଟ୍ରେନ୍ କରିଛୁ। ବାତ୍ୟା ପରେ ପରେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ସେଥିପାଇଁ କି ଆମେ ହ୍ୟାଲୋଜେନ୍ ଟ୍ୟାବଲେଟ୍ ଏବଂ ବ୍ଲିଚିଂ ପାଉଡ଼ର ଯୋଗାଇ ଦେଇଛୁ। ଆମର 15,514ଟି ଡଗ୍ ୱେଲ୍ ଅଛି ଏବଂ 22,757ଟି ଟ୍ୟୁବୱେଲ୍ ଅଛି। ଏ ସବୁ ଗୁଡ଼ାକୁ ଡିସଇନଫେକ୍ଟ କରିବା ପାଇଁକି ଆମେ ପ୍ରସ୍ତୁତ ହେଇକି ଅଛୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶିବାଶିଷ ମହାରଣା ଏବଂ କିଭଳି ଭାବରେ ଏହି ପ୍ରତିକୂଳ ଅବସ୍ଥାରେ ଲୋକମାନଙ୍କୁ ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।